ମହିଳାଏମବିକେଙ୍କୁ ମିଳିଲାନି ନ୍ୟାୟ। ମହିଳାଏମବିକେଙ୍କୁ ନ୍ୟାୟ ପାଇଁ ଜିପିଏଲ୍ଏଫ୍ ସଂଘର ସାମ୍ବାଦିକ ସମ୍ମିଳନୀ। ସରକାର ରାଜ୍ୟରେ ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଶକ୍ତିକରଣ କରିବା ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବାକୁ ବିଭିନ୍ନ ଯୋଜନା ସହିତ ଆଇନ ପ୍ରଣୟନ କରି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତରେ। ଜଣେ ମହିଳାଏମବିକେଙ୍କୁ ଉକ୍ତ ପଞ୍ଚାୟତର ସରପଞ୍ଚ ବାରମ୍ବାର ଫୋନ୍ରେ ପ୍ରେମ ନିବେଦନ କରିବା, ବଳାତ୍କାର ଉଦ୍ୟମ ସହ ହତ୍ୟା ଧମକ କରିବା ଭଳି ସଙ୍ଗୀନ ଅଭିଯୋଗ ହେବା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। 6ରୁ 7 ମାସ ଧରି ସରପଞ୍ଚ ଗିରିଜା ସାସମଲ ଉକ୍ତ ପଞ୍ଚାୟତର ଏମ୍ବିକେ ସୁବର୍ଣ୍ଣରେଖା ସାମଲଙ୍କୁ ପ୍ରେମ ନିବେଦନ କରି ଆସୁଥିଲେ। ଏହାକୁ ନେଇ ଗତ 12 ତାରିଖ ଦିନ ଏମ୍ବିକେ ମହିଳା ଏବଂ ତାଙ୍କର ସ୍ୱାମୀ ସରପଞ୍ଚ ଘରକୁ ଯାଇଥିଲେ। ସେଠାରେ ମାମଲା ରଫାଦଫା କରିବାକୁ କହି ସରପଞ୍ଚ ଏବଂ ତାଙ୍କର ସମର୍ଥକମାନେ ଏମ୍ବିକେ ମହିଳା ପ୍ରତି ଅଶ୍ଳୀଳ ଆଚରଣ କରିଥିଲେ। ମହିଳାଙ୍କ ସ୍ୱାମୀକୁ ଧମକ ଦେଇ ସେଠାରୁ ବାହାର କରିଦେଇଥିଲେ। ଘଟଣାକୁ ନେଇ ମହିଳା ଜଣକ ପ୍ରଥମେ ନିଜର ସଂଘକୁ ଜଣାଇ 14 ତାରିଖ ଦିନ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ କରିବାର 3 ଘଣ୍ଟା ପରେ ଉକ୍ତ ପଞ୍ଚାୟତର ସମିତି ସଦସ୍ୟା ଫୁଲ ମୁର୍ମୁ ଏମ୍ବିକେ ମହିଳାଙ୍କ ବିରୋଧରେ ମିଥ୍ୟା ଏସ୍ସିଏସ୍ଟି କେସ୍ ଦାୟର କରିଥିଲେ। 16 ତାରିଖ ଦିନ ସରପଞ୍ଚ ପୁଣି ଫୋନ୍ କରି ଗାଳିଗୁଲଜ କରିବା ପରେ 21 ତାରିଖରେ ରାଇବଣିଆ ଥାନାକୁ ଯାଇ ନିଜର ତଥା ପରିବାର ଜୀବନ ବିପଦରେ ଥିବାରୁ ସୁରକ୍ଷା ପାଇଁ ପୁଣି ଆକୁଳ ନିବେଦନ କରିଥିଲେ ଏମ୍ବିକେ। ତେବେ ଘଟଣାକୁ 14 ତାରିଖରୁ 24 ତାରିଖ ତଥା 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ବାନ୍ଧି ବସିଛି। ପୋଲିସ ଏପରି ପକ୍ଷପାତିତାକୁ ନେଇ ଜଳେଶ୍ୱର ବ୍ଲକସ୍ତରୀୟ ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ସଂଘ ପକ୍ଷରୁ ଜଳେଶ୍ୱର ଏନ୍ଏଚ୍ 60 ସ୍ଥିତ ମଧୁବନ ହୋଟେଲ ପ୍ରାଙ୍ଗଣରେ ସାମ୍ବାଦିକ ସମ୍ମିଳନୀ କରି ଏମ୍ବିକେ ମହିଳାଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ସଂଘ। ସଂଘର ସଭାନେତ୍ରୀ ଶାନ୍ତିଲତା ବେହେରାଙ୍କ ନେତୃତ୍ୱରେ ସମ୍ପାଦିକା ଚାରୁବାଳା ଜେନା, ଝରଣା ସିଂ ଉପସ୍ଥିତ ରହି ମହିଳାଙ୍କ ପ୍ରତି ହୋଇ ଅନ୍ୟାୟର ବିରୋଧରେ ପ୍ରତିବାଦ କରିଥିଲେ। ସରକାର ମହିଳାମାନଙ୍କୁ ସମ୍ମାନ ଦେଇ ଆସୁଥିବା ବେଳେ ଏମ୍ବିକେ ମହିଳାଙ୍କ ଜୀବନ ବିପଦରେ ଥିବା ଜାଣି ମଧ୍ୟ ପୋଲିସ ପ୍ରଶାସନ ସରପଞ୍ଚଙ୍କୁ ସୁରକ୍ଷା ଯୋଗାଉଥିବା ଅଭିଯୋଗ କରିଛନ୍ତି। ପୋଲିସ ପ୍ରଶାସନ ଯଦି ମହିଳାଙ୍କୁ ନ୍ୟାୟ ନଦିଏ, ତେବେ ସଂଘର ଆଗାମୀ ଦିନରେ ଯେଉଁ ସିଦ୍ଧାନ୍ତ ନିଆଯିବ ସେଥିପାଇଁ ସରକାର ଏବଂ ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି ସଂଘର ନେତ୍ରୀମାନେ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରଞ୍ଜିତା ବେହେରା, ରଶ୍ମିତା ଦେ, ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ତପୋଇ ଖଟୁଆ, ସୁଚିସ୍ମିତା ଗିରି, ଭାରତୀ ସାହୁ, ଦୀନବନ୍ଧୁ ଦାନ, ଚନ୍ଦନ ସାସମଲ, ଉମେଶ ପାଲ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ୟାମନଗର ଏମ୍ବିକେ, ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତ, ଗିରିଜାଶଙ୍କର ସାସମଲ ସରପଞ୍ଚ ମୋତେ 12 ତାରିଖ ଦିନ ତାଙ୍କ ଘରକୁ ଡାକିଥିଲେ ଏବଂ ମୋତେ ଯେଉଁ ଅପବ୍ୟବହାର କରିଥିଲେ, ମୁଁ ସେ ବାବଦରେ 14 ତାରିଖ ଦିନ ଥାନାରେ ଆଇସି ସାର୍ଙ୍କୁ ଦେଇଥିଲି ଏବଂ ଆଇସି ସାର୍ଙ୍କୁ ଦେଇସାରିଲା ପରେ 16 ତାରିଖ ଦିନ ମୁଁ ସକାଳ ମନ୍ଦିରକୁ ଯାଉଥିଲି 8ଟା ସମୟରେ, ଆଉ ବିକ୍ରମ ପ୍ରଧାନ ମୋତେ ମିସବିହେଭ୍ କଲେ ଯେ କେମିତି ଯାଇକି ତୁ ଥାନାରେ ପହଞ୍ଚିବୁ ମୁଁ ଦେଖିବି, ଏବଂ ଚାରିଆଡ଼େ ଲୋକ ଘେରିଥିଲେ, ମୁଁ ଜାଣିପାରିଲି ଏବଂ ନିଜକୁ ଅସୁରକ୍ଷିତ ମନେ କରିବାରୁ ମୁଁ ୟୁନିୟନ ଲିଡ଼ରଙ୍କୁ ଜଣେଇଲି। ୟୁନିୟନ ଲିଡ଼ର ମଧ୍ୟ ମୋତେ ପ୍ରୋଟେକ୍ଟ ଦେଇକି ଥାନାରେ ପହଞ୍ଚିଥିଲେ ଏବଂ ତାପରେ ମୁଁ ନେଇକି ଆସିଲି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପୋଲିସ ବା ମନ୍ତ୍ରୀ ମହୋଦୟ କୌଣସିଥିରେ ବି ଏପର୍ଯ୍ୟନ୍ତ ତାକୁ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁକି ମୁଁ ନିଜକୁ ଅସୁରକ୍ଷିତ ମନେ କରୁଛି। ମୋତେ ଧମକ ଚମକ ମଧ୍ୟ ଦେଉଛନ୍ତି। 20 ତାରିଖ ଦିନ ମଧ୍ୟ ମୋତେ ଗୋଟେ ଫୋନ୍ରୁ ଆସିଥିଲା କଲ୍, ତା ମଧ୍ୟ ମୁଁ ଦେଇଥିଲି, ଯେଉଁଠିକି ସେ ଭାଷା କର୍ଣ୍ଣରେ ଶୁଣି ହେବନି। ସେ ଅଶ୍ଳୀଳ ଭାଷା କହିକି ମୋତେ ବହୁତ ଗାଳିଗୁଲଜ ଧମକ ଦେଇଥିଲେ, ଯେଉଁଟାକି ମୋତେ ମାରିଦେବାର ଧମକ, ମୋ ସ୍ୱାମୀକୁ ମାରିଦେବାର ଧମକ ଏବଂ ମୋ ଇଜ୍ଜତ ସହ ଖେଳ ଖେଳିବା କଥା ସହ କହିଛନ୍ତି ଏବଂ ମୋ ପିଲାମାନଙ୍କୁ ଉଠେଇ ନେଇକି ତାଙ୍କର ମୋ ଝିଅମାନଙ୍କ ସହ ମଧ୍ୟ ଅଶ୍ଳୀଳ ବ୍ୟବହାର କରିବେ ବୋଲି ମଧ୍ୟ ମୋତେ ଧମକ ଦେଇଛନ୍ତି। ତେଣୁକି ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନିକ ଏମିତି କେହି ବି ମୋତେ ମୋ କଥା କେହି ବୁଝିନାହାନ୍ତି। ତେଣୁ ମୁଁ ନବୀନ ସରକାର ଏଇ ମିଡ଼ିଆମାନଙ୍କ ମାଧ୍ୟମ ଦେଇକି ମୁଁ ଅନୁରୋଧ କରୁଛି, ଭିକ୍ଷା ମାଗୁଛି ଯେ ମୋ ପରିବାର ପ୍ରତି ନ୍ୟାୟ ଦଣ୍ଡ ଦିଆଯାଉ ଏବଂ ମୁଁ ଯଦି ଆଜି କିଛି ବି ଯଦି ମୋର କିଛି ହେଇଯାଏ, ତାହେଲେ ଏ ପାଇଁ ଏସ୍ପି, ଆଇନ ମନ୍ତ୍ରୀ ଏବଂ ନବୀନ ସରକାର ଏମାନେ ହିଁ ଦାୟୀ ରହିବେ। ଏବଂ
ମୋ ନାଁ ହେଉଛି ଶାନ୍ତିଲତା ବେହେରା।
କ'ଣ ଅଛନ୍ତି?
ମୁଁ ଅଛି ବ୍ଲକ ସ୍ତରୀୟ ଯେଉଁ ଆମର କର୍ମୀ ସାମୁଖ୍ୟ ସଂଘର ପ୍ରେସିଡେଣ୍ଟ ଅଛି।
ଏଇ ଯେ ଆପଣଙ୍କର ଶ୍ୟାମନଗର ପଞ୍ଚାୟତରେ ଯେଉଁ ଏମ୍ବିକେ ପ୍ରତି ଯେଉଁ ଅନ୍ୟାୟ ହେଇଛି ବୋଲି ଯାହା ଦାବି କରୁଛନ୍ତି, ପ୍ରଶାସନ କିଛି ବୁଝୁନି, ସେଥିପାଇଁ କ'ଣ କହିବା?
ସାର୍, ଏ ବାବଦରେ ଆମେ ତ ୟୁନିୟନ ତରଫରେ ରିକ୍ୱେଷ୍ଟ କରିଥିଲୁ, ଆମର ଥାନାରେ ବି ରିକ୍ୱେଷ୍ଟ କରିଥିଲୁ, ଆମର ଯେଉଁ ମାନେ କଲେକ୍ଟର ସାର୍ଙ୍କୁ ବି ଆମେ ଏ ବାବଦରେ ଦେଇଥିଲୁ ଆଉ ସମସ୍ତଙ୍କୁ ଜଣେଇଛୁ। ଜଣେଇଲା ପରେ ସେମାନେ କିଛି ବି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ଯେହେତୁ ଆମ ରି ସିଏ ମାନେ ଗୋଟେ ଭଉଣୀ, ସିଏ ମାନେ ନ୍ୟାୟ ପାଇପାରୁନାହିଁ, ତେଣୁ ଆମେ ଚାହୁଁଛୁ ତାକୁ ନ୍ୟାୟ ଦିଆହେଉ। ଯଦି ନ୍ୟାୟ ନ ଦିଆହେବ, ଆମେ ଆଗାମୀ ଦିନରେ ଆମ ସଂଘ ମାଧ୍ୟମରେ ଆମେ ବହୁତ କିଛି ମାନେ କରିବାର ସିଦ୍ଧାନ୍ତ ଗ୍ରହଣ କରିଛୁ। ସେତେବେଳେ ଆମକୁ ସରକାର ବି ଆମକୁ ଦାୟୀ କରିବେନି।
ନା ବ୍ଲକ ୟୁନିୟନର ସେକ୍ରେଟାରୀ ତଥା ମୁଁ ଜଣେ ସ୍ୱେଚ୍ଛାସେବୀ।
ଏଇ ଯେଉଁ ଶ୍ୟାମନଗର ପଞ୍ଚାୟତର ଏମବିକେ ପ୍ରତି ଯେଉଁ ଅନ୍ୟାୟ ହେଇଛି, କ'ଣ କହିବେ ତାକୁ?
ତାଙ୍କ ପାଇଁ ଯେଉଁ ଅନ୍ୟାୟ ହେଇଛି, ଆମେ ତ ସବୁ ପ୍ରମାଣ କିଛି ମାତ୍ରାରେ ରଖାଯାଇଛି। ଏ ପ୍ରମାଣ ମଧ୍ୟ ସମସ୍ତଙ୍କୁ ଦିଆଯାଇଛି, ପୁଲିସଙ୍କୁ ବି ଏ ଦିଗରେ କି ତାଙ୍କୁ ବି ଏ ଯେଉଁ ପ୍ରମାଣ ଗୁଡ଼ାକ ବି ଦିଆହେବା ପରେ ବି ଆଜି 14 ତାରିଖରୁ 24 ତାରିଖ ହେଲା, ଏପର୍ଯ୍ୟନ୍ତ ସେ ନାରୀକୁ କୌଣସି ପ୍ରକାର ନ୍ୟାୟ ଦିଆଯାଉନାହିଁ। ତେଣୁ ଏ ଦିଗରେ ଆମେ ପୁଲିସଙ୍କୁ ଅନୁରୋଧ କରୁଛେ ଏ ଝିଅକୁ ନ୍ୟାୟ ଦିଆଯାଉ। ଆଉ ଯଦି ଏ ଦିଗରେ ତାକୁ ନ୍ୟାୟ ନ ଦିଆଯାଏ, ତେବେ ନିଶ୍ଚିନ୍ତ ଆମେ ଆଗକୁ ବିକଳ୍ପ ବ୍ୟବସ୍ଥା କରିବୁ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।